ଏ ଘଟଣାକୁ ତଦନ୍ତ କରୁଛନ୍ତି, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ହେଇଛି। ଆମର ACS ହୋମଙ୍କ ଅଧ୍ୟକ୍ଷତାରେ ଇଏ ତଦନ୍ତ କରାଯାଉଛି। ଆପଣ ଦେଖିବେ, କିଟ୍ର ପ୍ରତିଷ୍ଠାତା କତରୁ ଆରମ୍ଭ କରି ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି, ତାକୁ ତଦନ୍ତ କରାଯାଉଛି ଏବଂ ଯେଉଁମାନେ ସିସିଟିଭି କ୍ୟାମେରାରୁ ଜାଣିବାକୁ ପାଇଥିଲେ, ସେମାନଙ୍କୁ ଡକାଯାଇ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗୁରୁତର ସହ ନେଉଛନ୍ତି। 10 ଜଣଙ୍କୁ ଆରେଷ୍ଟ କରାଯାଇଛି, ଏପର୍ଯ୍ୟନ୍ତ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ବଡ଼ ଦୁଃଖର କଥା, ଗତ 2 ଦିନ ତଳେ କଂଗ୍ରେସ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଆମ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଇଏ କେସ୍କୁ ନେଇକି ଅଯଥା ବିବାଦୀୟ କରୁଛନ୍ତି, ଇଏ ଜମା ଗ୍ରହଣୀୟ ନୁହଁ। କଂଗ୍ରେସ ଆଗ ନିଜେ ନିଜେ ସ୍ପଷ୍ଟୀକରଣ ଦେଉ, ତାଙ୍କର ନବନିର୍ବାଚିତ ସଭାପତି କାହିଁକି ଚୁପ୍ ଅଛନ୍ତି, ତାଙ୍କ ଦଳର ତୁଙ୍ଗ ନେତା କାହିଁକି ଚୁପ୍ ଅଛନ୍ତି ଏବଂ ତାଙ୍କ ସଭାପତିଙ୍କର ଯିଏ ପ୍ରମୁଖ, ଯେ ତାଙ୍କର ଡାହାଣ ହାତ ଦେବାଶିଷ ପଟ୍ଟନାୟକର କ'ଣ ସମ୍ପର୍କ ରହିଛି କିଟ୍ ସହିତ, ଇଏ ସବୁକୁ କଂଗ୍ରେସ ଦଳ ଆଗ ଇଏ ସବୁ ଉପରେ ତର୍ଜମା କରିବା ଦରକାର। କିନ୍ତୁ ତାଙ୍କର ଯୁବ ଓ ଛାତ୍ର କଂଗ୍ରେସ ଯେଉଁଭଳି ଭାବରେ ତାଙ୍କର ବରିଷ୍ଠ ନେତା ଚୁପ୍ ରହିଥିବା ବେଳେ ସେମାନେ କିଟ୍ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହୁଛନ୍ତି, ଇଏ ଏକ ହାସ୍ୟାସ୍ପଦ କଥା। କଂଗ୍ରେସ ଆଗ ନିଜର ପାପ ପାଇଁ ନିଜେ ପରିତାପ କରିବାର ଆବଶ୍ୟକତା ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ପୁରା ଗୁରୁତର ସହ ଆକୁ ନେଇଛନ୍ତି ଏ ଜିନିଷକୁ ଏବଂ ନେପାଳର ବୈଦେଶିକ ମନ୍ତ୍ରାଳୟ ସହିତ କଥା ହେଇଛନ୍ତି, ତାଙ୍କର ଦୂତାବାସ ସହିତ କଥା ହେଇଛନ୍ତି ଏବଂ ସେମାନେ ମଧ୍ୟ ଓଡ଼ିଶାକୁ ଆସିଥିଲେ। ଆମର ଓଡ଼ିଶାର ଏକ ଉଚ୍ଚସ୍ତରୀୟ କମିଟି ତାଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ୟା ଉପରେ ଗୁରୁତ୍ୱ ଦେଇକି ୟାକୁ ତଦନ୍ତ କରୁଛନ୍ତି। ତ ଇଏ ସରକାର ହେଲା ଲୋକଙ୍କର ସରକାର। ଇଏ ସରକାର ସବୁବେଳେ କିଭଳି ଭାବରେ ଏଠି ଦୁର୍ନୀତି, ଅନ୍ୟାୟ, ଅନୀତି ୟା ଉପରେ କିଭଳି ଭାବରେ ରୋକ ଲାଗିବ ବା ଆଗ ଉପରେ ଗୁରୁତ୍ୱ ଦେଇ ଆମ ସରକାର ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଅଛି। କିନ୍ତୁ ପ୍ରକ୍ରିୟା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଅପିଲ କରିଛନ୍ତି ନେପାଳ ଛାତ୍ରଛାତ୍ରୀଙ୍କୁ ଫେରି ଆସିବା ପାଇଁ। ଆ ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ କରିଛନ୍ତି, ତାର ବ୍ୟବସ୍ଥା କରିଛନ୍ତି। ଏଡିଏମ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ ଦିଆଯାଇଛି। ଇଏ ସବୁ କାର୍ଯ୍ୟକୁ ସରକାର କରୁଛନ୍ତି ଏବଂ ନେପାଳ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅପିଲ ମଧ୍ୟ କରାଯାଇଛି ଖୁବ୍ ଶୀଘ୍ର ଆସିବା ପାଇଁ ଏବଂ ଇଏ ପରିସ୍ଥିତିକି ଶାନ୍ତ ସ୍ୱଭାବ ଆଣିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି।